ଯେଉଁ ଗ୍ଲୋବୋକ୍ୟାନ୍ ଡାଟା ଅଛି, ଆମେ ଯେଉଁଥିରେ କ୍ୟାନ୍ସରର ଇନ୍ସିଡେନ୍ସ ବା ପ୍ରିଭେଲେନ୍ସ ଆମେ ଦୁନିଆ ସାରା ଦେଖୁଛୁ, ଇନକ୍ଲୁଡ଼ିଂ ଆମ ଦେଶର ବି, ଯେଉଁଥିରେ ଲଙ୍ଗ କ୍ୟାନ୍ସରଟା ନମ୍ବର ୱାନ୍ କ୍ୟାନ୍ସର ଥିଲା, ସେଇଟା ଏବେ ରିପ୍ଲେସ୍ ହେଇଯାଇଛି ବ୍ରେଷ୍ଟ କ୍ୟାନ୍ସର, ଯେଉଁଟା ମେନଲି ଫିମେଲ୍ସରେ, and followed by lung cancer ହେଇଯାଇଛି। ଯଦି ଆମେ ଡେଥ୍ ଦେଖିବା, ଏବେ ବି ଲଙ୍ଗ କ୍ୟାନ୍ସର ନମ୍ବର ୱାନ୍ ଅଛି, ତାପରେ ଅଲଗା କ୍ୟାନ୍ସର ଅଛି। ବଟ୍ ଇନ୍ସିଡେନ୍ସ ୱାଇଜ୍ ବା ପ୍ରତ୍ୟେକ ବର୍ଷ ଆନୁଆଲି ଯଦି ଆମେ ନମ୍ବର ଅଫ୍ କ୍ୟାନ୍ସର୍ସ ଦେଖିବା, ତ ଡେଫିନେଟଲି ସ୍ତନ କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସର ଇନ୍ ଫିମେଲ୍ସ ସେଟା ଏବେ ଲିଡ଼ିଂ କ୍ୟାନ୍ସର କଜ୍ ହେଇଯାଇଛି। ସୋ ସେଥିରେ କିଛି କାରଣ ହେଉଛି ଯେ ଡେଫିନେଟଲି ଆମର ଯେଉଁ ଲାଇଫଷ୍ଟାଇଲ୍ ଗୋଟେ ଚେଞ୍ଜ ହେବାର, ସେଇଟା ଗୋଟେ ସବୁଠୁ ସବୁ କ୍ୟାନ୍ସର୍ସର, ଇନକ୍ଲୁଡ଼ିଂ ଓବେସିଟି କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ଷ୍ଟ୍ରେସ୍ କୁହନ୍ତୁ, ସାଇକେଟ୍ରିକ୍ ଇସ୍ୟୁଜ୍ କୁହନ୍ତୁ, ଇନଫର୍ଟିଲିଟି, ତ ତା ଭିତରେ ଡେଫିନେଟଲି ବ୍ରେଷ୍ଟ କ୍ୟାନ୍ସରର ବି ରାଇଜ୍ ଦେଖାଯାଇଛି। ସୋ ଯେଉଁମାନଙ୍କର